ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ଆମେମାନେ ବି ବହୁତ ଭଲରେ ଅଛୁ।
ତା ଆଖିଟା ଟିକେ ଦେଖାଉନ ମତେ।
ତ ଭିବାନ୍ ଆଜି ମୋ ଟୋପି ପିନ୍ଧିଛନ୍ତି ଆଉ କାଲି ହେଉଛି ଅଷ୍ଟମୀ।
ତ କାଲି ହଉଛି ଅଷ୍ଟମୀ। ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ଅଷ୍ଟମୀ, ହ୍ୟାପି ପ୍ରଥମାଷ୍ଟମୀ।
ବର୍ତ୍ତମାନ ଆମ ଭିବାନ୍ ପାଇଁ କିଛି ଖାଇବା ହେଉଛି, ବହୁତ ସୁନ୍ଦର ଖାଇବା।
ବହୁତ ହେଲ୍ଦି ଖାଇବା ପରେ ଏଟା।
इसका मैं बलाया लिया। ଇଏ ଭାଇ ସାହେବ ଆଜି ଟୋପି ମୋର ପିନ୍ଧୁଛନ୍ତି, ତାଙ୍କୁ ବଡ଼ ଅସୁବିଧା ହବ। ତାଙ୍କ ମୁହଁଟା ଜଳୁଛି ଦେଖ।
ଓଏ, ତତେ କାଶ ହଉଛି କେନ ବାବା?
ମୁହଁ ଏତେ ଜଳୁଛି କେନ କିଛି?
ସେ ଗୁରା ଯୋଗୁ।
ହଁ, ଦେଖ ଆମର କାଳିଆ କାଳିଆ ଲାଗୁଛି, ସେ ଗୋଟି ଲାଗୁଛି।
ଆଉ ଯାଅ, ତୁମେ ବ୍ରଶ କର। ପାଟି ପାଟି ନ କରି।
I love you.
ହଁ, କିସ ଆଣିଛୁ ଅଷ୍ଟମୀର ଦେଖା ମତେ।
देखो।
ତ ଅଷ୍ଟମୀର ଡ୍ରେସ୍ ଆଣିଛି ଛୁଆ ପାଇଁ, କେମିତି ଆଣିଛୁ? ଓହୋ, ମାମୁ ଡ୍ରେସ୍ ଆଣିଛି ଅଷ୍ଟମୀ ହେଇତେ।
ये एक ड्रेस है।
ହଁ।
बोट है।
ହଁ।
Cap.
Pant, Belt.
pant.
ହାତ ଥଣ୍ଡା ତ ନାହିଁ?
ठंडा बहुत है।
और ମୋ ପାଇଁ ଦେଖା।
साड़ी है पूरी उड़ीसा।
ତ ମା ବ୍ଲାଉଜ ଦେଇତେ ଭୁଲି ଯାଇଛି ନା କିସ ବେ? ହଁ।
हाँ।
ଏ ବ୍ଲାଉଜ କାଇଁ ମୁଁ ପିନ୍ଧିବି କେମିତି କି?
हेलो, हमें कपड़ा देने का बस लगा।
ପ୍ରିୟା।
हमें ब्लाउज चाहिए, ये चाहिए सब।
ଏବେ ସବୁ ମୋ ହେଲା କାମ ସରିଯାଇଛି। ବିନ୍ଦି ଲଗିତେ ମୁଁ ବିନ୍ଦି ଲଗିତେ ଭୁଲି ଯାଇଥିନି, ତ ଏଇଠୁ ଗୋଟେ କାଢ଼ିକି ପିନ୍ଧି ପକାଏ। ଭୁଲି ନଥିନି, ଆଳସ୍ୟାମିରୁ ପିନ୍ଧି ନଥିଲି। ତ ଚାଲନ୍ତୁ, ଏବେ ଛୁଆର କପଡ଼ା କାଚିଥିନି, କପଡ଼ା ଶୁଖିଦେବା। ତ ଚାଲ, ଏବେ କପଡ଼ା ଇଏଟା, ତ ଚାଲନ୍ତୁ କପଡ଼ା ଶୁଖିଦେବା, କାହିଁକିନା ଆସିବେ କହିଛନ୍ତି କାଲିକି ଭିବାନ୍ର ପ୍ରଥମ ଜନ୍ମାଷ୍ଟମୀ, ମତଲବ ସିଏ ହେଲା ଅଷ୍ଟମୀ କାଲି ପହଲି ବାର ହେବ। ତ ସେଇଥିପାଇଁ ସବୁ ମାମୁଁମାନେ ତାର ଯେତିକି ଅଛନ୍ତି ଆସିକି ସବୁ କପଡ଼ା ହେଙ୍କା ଦେଉଛନ୍ତି। ପ୍ରୀତମ ହେଲା ସକାଳୁ ଦେଇକି ଯାଇଥିଲା, ଆପଣମାନେ ଦେଖିଥିଲେ। ଆଉ ଏବେ ହେଲା ଆସିଛନ୍ତି ଆମ କେଶବ, କପଡ଼ା ଘିନିକି ଆଇଛି। ସାୟଦ କପଡ଼ା ଘିନିକି ଆଇଛି ନା ନାଇଁ ଜାଣେନି, କାହିଁକିନା ସିଏ ଆମ ଅଷ୍ଟମୀ ସିର୍ଫ ଆମ ଓଡ଼ିଶାର ହିଁ ହୁଏ। ଏ ବାଡ଼ ସେତେ ମାନନ୍ତିନି ସେଗୁଡ଼ାକ, ସେତେ କ'ଣ ଏ ବାଡ଼ ବିଲକୁଲ ବି ମାନାଯାଏନି। ତ ସିଏ କପଡ଼ା ଆଣିଥିବ ନା ନାହିଁ ମୁଁ ଜାଣେନି, ଫିର୍ ବି ତାକୁ ଥୋଡ଼ା ଥୋଡ଼ା ସା ନଲେଜ ଅଛି କି ହଁ ମୋତେ ହୁଏ ଏସବୁ। କାହିଁକିନା ଆଜି ସକାଳୁ ସକାଳୁ ଯେତେବେଳେ ପ୍ରୀତମ ଆଇଥିଲା, ତ ସିଏ ଫୋନ୍ କଲାର ମୁଁ କହିଥିଲି, ତ ସିଏ ମୋ ସହିତ ଆସି ଯାଇଛନ୍ତି। ଭ୍ରାତା ବଡି ଫଡି ଦେଖିକି ଆସିଛନ୍ତି।
बॉडी ले आया।
अच्छा लग रहा है शर्ट में?
हाँ?
सच्ची में?
अच्छा लग रहा है।
अच्छा लग रहा है।
सच, मुझे ठंडी लग गया था इसलिए आते।
हाँ, क्योंकि वो गाड़ी में आया।
बच्चा लीकेज क्यों हो रहा है धुआं?
ଧୂଆଁ ଲିକେ ତୁମେ अच्छे से ମାରିନ ତ ସିଏ ଆଣିଛନ୍ତି ସାମାନ।
वो साइड मारो।
ମିଳିମିଶିକି ମଟନ ବନଉଛନ୍ତି। ଆଉ ଇହା ତରିକା ସେ ତ କେବେ ମଟନ ବନିବନି।
मैं खाऊंगा।
ମଟନ କହିବ ସବୁ କଚୁମ୍ବର ବନେଇଥିବ।
मेरे लिए बन रहा।
ସିଏ ଫ୍ରୁଟ୍ର ଏକାଳେ ଭରି ଦେଇଛି ରାଜ। ମୋ ଫେଭରେଟ୍।
टेस्टी कर रहा।
Thank you ଭାଇ, ଭ୍ରାତା, thank you.
बे बच्चा, इसको ठीक कर यार।
Thank you ଭାଇ। ଏ ଗୋଟେ କୁକର ନଗି ପାରୁନାହାନ୍ତି, ବଚା ଠିକ କର, ବଚା ଠିକ କର ହଉଛନ୍ତି। ତ ସିଏ ଆଣିଛି କଷ୍ଟର୍ଡ ଆପଲ୍, ଆଉ ହେଲା ଏତେ ସାରା କେଲା ହିଁ ନେଇଛି। ଗୋଟେ କେଲା ଆନତେ କହିନା ସେ ବହୁତ କେଲା ହିଁ ନେଇବ। କଷ୍ଟର୍ଡ ଆପଲ୍ ମୋତେ ନା 2 କିଲୋ ପାଖାପାଖି, 3 କିଲୋ ପାଖାପାଖି ଆସିଛି ନା କେତେ?
2 किलो।
2 କିଲୋ ଆସିଛି। ଓକେ, 2 କିଲୋ ଆସ। ତ ଇଏ ହେଲା ଗୁଆବା ଖାଇମି କହିଥିନି, ସେ ଗୁଆବା ବି ନେଇଛି। ଆଉ ଡ୍ରାଗନ୍ ଫ୍ରୁଟ୍ ବି ନେଇଛି, ପୋମଗ୍ରେନେଟ୍ ବି ନେଇଛି। ଏତେକା ସମାନ ଏକା ବେଳେ କେନେ ଆଣିଲୁ?
वो भांजा के लिए तेरे आए दीदी।
ଓ, ମୁଁ पे ବେଜତି। ଚାଲ, ମୁଁ ରଖିଦେ ତ ଭାଞ୍ଜା ପାଇଁ।
वहाँ के सामने झगड़ा हो गया है।
ଏ ଦିଟା ଭାଞ୍ଜା ପାଇଁ, ଏ ଦିଟା ବି ଭାଞ୍ଜା ଖାଏ, ତ ଭାଞ୍ଜା ସବୁ ଖାଏ। ତ ଭାଞ୍ଜାକୁ ଏଟା ଦିଏନି ପର, କାହିଁକି ନା ଏଟା ସେ ମୁହିଁ ଖାଏ।
वो तेरे लिए ही है दीदी।
पका हुआ है।
ये देखो, वो भाई का इंतजार वो बाद में करता है।
पहले खाने का इंतजार कर।
ପ୍ରଥମ ତାକୁ ଅଟା ଦରକାର ଯେ କେହି ଆସୁ ମୋ ଘରକୁ, ଆଗେ ଅଟାଟା ଘିନିକି ଆସୁ, ଆଉ କିଛି ଆଣୁ ନ ଆଣୁ। ତ ଆଗେ ସିଏ ବସି ଯାଇ ଖାଇଥାଏ।
ଆଉ ଇଏ ହିଁ ନିଆ
କିନ୍ତୁ ଭାଇଟାକୁ ଚା ଫା ଦବା ସେସବୁ କିଛି ବ୍ୟବସ୍ଥା ନାହିଁ।
ଭାଇ है अपना।
चाय पी के आया मैं।
चाय पिए ना पिए क्या मतलब।
मटन।
तो ये खा ले, कैसो मिठाई खा।
बाद में आने।
खा।
आप सोना चाहते हो? आप सोना चाहते हो? ହଁ, ଆଣ୍ଟି ବଗେରା ଆଇଛନ୍ତି, କାହିଁକି ନା ରାଜ ଯାଇଛନ୍ତି ହେଲା କପଡ଼ା ଆଣିବା ପାଇଁ, ସେଇଥିପାଇଁ ଆଣ୍ଟି ଏଙ୍କା ଆସିଛନ୍ତି, ବସିଛନ୍ତି। ଓ ମାମା, और चलो, डायपर उठा के डायपर निकालना है। इसका डायपर ଚେଞ୍ଜ କରିବା। ଆଉ ଛୁଆର କାଲିକି ଅଷ୍ଟମୀ, ତ ସେଇଥିପାଇଁ ହେଲା ମୁଁ ହେନି ଏଣ୍ଡୁରି ପିଠା ବନେଇବି। ତ ଛୁଆ ଅଛି, ଛୁଆ ଟିକେ ଯେତେବେଳେ ଟାଇମ୍ ଦଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଏନି ଚାଉଳ ବତୁରେଇ ଦେଇକି ତାକୁ ପାଣିରୁ କାଢ଼ି ଆଣିଛି। କାଲିକି ଗୁଣ୍ଡ କରିକି ଖଳିଆଙ୍କା କାଢ଼ିକି ଏଣ୍ଡୁରି ପିଠା ବନେଇଦେବା, है ନା ବାପା? ତ ଚାଲନ୍ତୁ ଏବେ ଡାଇପର ପିନ୍ଧିବା। ଡାଇପର ପିନ୍ଧିବ?
ये सीधा डायपर है।
अभी तो निकला है। अच्छा, पापा आ गए। हाँ, चलो चलो चलो, उठो, चलो बेटे, क्यों चलो बेटे? पापा।
Oh my God.
ये क्या है बाबा का? तो ये ହେଲା ପରିବା ଆସିଛି, फूलगोभी का कपड़ा। हाँ, राज का भी कपड़ा आया है। अच्छा, ये तेरा है?
वो मेरा है। क्या नहीं? झूठ कब बोल दिया?
ବାବୁ, ତାକୁ ଗୋଟେ କଦଳୀ ଦେଇଦିଅ ନା।
बहुत ज्यादा।
राज मेरे आ जाएगा।
हाँ, ले जाओ, बस पूजा।
बस पूजा होने के बाद एक बार पहन लेने दो, फिर आप ले जाओ। कल हमारा विवान का भी ड्रेस आया है, सबका ड्रेस आया ना। हमारा प्रथमाष्टमी होता है ना, जो घर में मतलब एक ही बच्चा, फर्स्ट बच्चा पैदा होता है ना।
ତ ଆମ ଘରେ
तो कल दावत है।
ମୁଁ ଅଷ୍ଟମୀ, ପ୍ରିୟା ଅଷ୍ଟମୀ, ଭିବାନ ଅଷ୍ଟମୀ, ତ ସମସ୍ତେ ଅଷ୍ଟମୀ ଆମ ଘରେ।
हाँ, मैं बड़ी हूँ, मेरी माँ।
कपड़ा अच्छा लग रहा है मेरे, देखो कपड़ा।
किस्मत बहुत है। हाँ, और ये ये मैं ମୁଁ ନେଇଛି ମୋ ପାଇଁ।
कल सब हल्दी ये जो हल्दी लगी है और ये जो पत्ता है, इसका पीठा बनाया जाएगा, एंडोरी पीठा।
और तो पीठा के लिए प्रिया पागल है, कैसे भी करके पीठा बन जाए।
ମୋ ଛୁଆର ପହଲା ଯୋଉ ପାଇଁ କିଛି ସବଜି ଆସିଛି। ଏଇନା ତ ଦିଟା ଅଛି ନା?
ହଁ, ଗୋଟେ।
ଜାଣିବା କେମିତିକା?
ସିମାଇ ଆଉ ଗୋଟେ।
सिमाई कौन सा है?
सिमाई खाएगा तो दे उसको थोड़ा सा।
नहीं।
खुलना।
मैंने खाना खा चुकी।
तो तू वो ले जा।
सब्जी दे दो मुझे।
हाँ, सब्जी ले जा।
ये आप लोग खा लेना, इसमें सब्जी।
ତ ଇଏ ହେଉଛି ହେଲା ସେବୈୟା। ତ ସେବୈୟା ଇଏ ମୁଁ ଖାଇମି ଏବେ। ଆଉ ହେଲା ପନିର ଦୋ ପିଆଜ ଦେଖିନ ତ ତୁମେ? ତୁମେ ଟେଷ୍ଟ କରିବ, କିଛି ଟେଷ୍ଟ କରିନ ତୁମେ। ଅଜବ ସା କଥା କେନ ହୁଅ ରାଜ? ସିଏ ଯଦି ଆଣିଛି
यार, मैं थोड़ा सा खाना के लिए मैं बोल रहा हूँ कि उसको उसको एक स्पून दे दो।
चावल रखा हुआ है,
ये खाना खा के आए हैं।
चावल है मेरे घर में, दाल।
କାହାରି ପାଇଁ ଯଦି ଆଣା ହେଇଛି, ତାକୁ ପ୍ରପରଲି ଦିଅ।
आज मेरे पति खाना बना।
ମମ୍ମି ସିମେଇ ବଗେରା ବନାନ୍ତି, ବଢ଼ିଆ ରଙ୍ଗ ଲାଗେ। ବାସ୍ ମୋତେ ଅଣ୍ଡା ଅଣ୍ଡା କେନେ ଲାଗେ କେଜାଣି, नहीं ତ ବଢ଼ିଆ ରଙ୍ଗ ଲାଗୁଛି।
ତ ମର୍ଣ୍ଣିଂରେ ଆମେ ମାନେ ଉଠି ସାରିଛୁ ସକାଳେ ସକାଳେ, ଆଉ ଭିବାନକୁ ଟିକେ ଖୁଆଇ ଦିଆଯାଇଛି। ଖୁଆଇ ସାରିଲା ପରେ ସେ ପୁଣି ବ୍ରସ୍ କରତେ ଲାଗିଯାଇଛନ୍ତି, କାହିଁକିନା ସେ ଦେଖିଲେ ଯେ ବାପା ବି କରୁଛନ୍ତି, ତ ସେଇଥିପାଇଁ ସିଏ ବି କରୁଛନ୍ତି। ତ ଆଜି ହେବ ଆମର କ'ଣ ପିଠା କୁହ ନା? ପିଠାର ନାମ କ'ଣ? ଏଣ୍ଡୁରି ପିଠା। ତ ଆଜି ହେବ ଏଣ୍ଡୁରି ପିଠା। ତ ଭିବାନ ପାଇଁ ସବୁ ବର୍ଷ ଆମେ ଠିକ୍ସେ କରୁନଥିଲୁ, କାହିଁକି ନା ସେତେବେଳେ କିଛି ପଏଣ୍ଟ ହିଁ ବନୁନଥିଲା ଯେ ନିଜ ପାଇଁ ନିଜେ କ'ଣ କରିବ। ବଟ୍ ଏଥର ଭିବାନ ଅଛି, ତ ସେଥିପାଇଁ ଆମେମାନେ ଭିବାନ ପାଇଁ ସବୁକିଛି ଆରେଞ୍ଜମେଣ୍ଟ କରୁଛୁ, ଲାଇକ୍ କଦଳୀପତ୍ର, ତା ପାଇଁ ଏଣ୍ଡୁରି ପିଠା କରାଯିବ, ତା ପାଇଁ ସବୁକିଛି କରାହେବ। ଯେମିତି ମାନେ ଅଷ୍ଟମୀ ପୂଜା ହୁଏ, ସେମିତି ପୁରା କରିବା ପାଇଁ ଆମେମାନେ ସବୁକିଛି ପ୍ରସ୍ତୁତି କରିସାରିଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ପୁରା ମୋ ଯୋଡ଼ିଏ ମୋ ପାଇଁ ଆଣିଛି, ଭିବାନର ଭିବାନ ପାଇଁ ଆସିଛି, ଆଉ ପ୍ରିୟାଙ୍କ ପାଇଁ ବି ଆସିଯାଇଛି, because ଆମେ ତିନି ଜଣ ହେଉଛୁ ଅଷ୍ଟମୀ, ତ ସେଇଥିପାଇଁ ତିନି ଜଣଙ୍କ ପାଇଁ ଆସିଯାଇଛି ସବୁକିଛି। ତ ଏଇ ଚାଉଳରେ ଆମେମାନେ କରିବା ପିଠା। ତ ବର୍ତ୍ତମାନ ଇଏ ଶୁଖିଗଲାଣି, ୟାକୁ ଏଥରକା ଟିକେ ତୁ ଖରାରେ ଶୁଖେଇବୁ। ଆଉ ଗୋଟେ କଥା, ଆସୁଛନ୍ତି ଆଜି ପ୍ରିୟାଙ୍କ ମାଇଁ, ମାଇଁ ନୁହେଁ, ସରି, ଆଈ। ତ ପ୍ରିୟାଙ୍କ ଆଈ ଆସୁଛନ୍ତି, ତ ଆଈ ବହୁତ ଖୁସି। ଆଉ ଭିବାନ କହୁଛି ହ୍ୟାପି ଅଷ୍ଟମୀ ସମସ୍ତଙ୍କୁ, ଯେଉଁମାନେ ବଡ଼ ବଡ଼ ଅଛ ମୋ ପରି। କିନ୍ତୁ ବଡ଼ ପୁଅ ହବା, ପୁଅ ଉପରେ ଜିମେଦାରୀ ବହୁତ ରୁହେ ହେଲା। ତ ସେଇଟା ହେଉଛି କଥା। ଖାଲି ନାକୁ ଆମକୁ ବଡ଼ କରିଦିଅନ୍ତି, ତାପରେ ଆମ ଜାଗାଟା ଗୁଛେଇ ଦିଅନ୍ତି। ହଁ, ଚାଲ, ତ ଛୁଆକୁ ଏବେ ନେଇକି ଯାଉଛି। ଗୁଡ଼ ଦରକାର କେତେ ପରେ ବଚା? ଆଚ୍ଛା, ସେତିକି ଦରକାର ଗୁଡ଼, ଠିକ୍ ଅଛି।
ଚାଉଳ ଟିକେ ଅଛି ନା।
ହଁ, ଆଉ ବର୍ତ୍ତମାନ ପ୍ରିୟା ପୁରା ବେଡ଼ସିଟ୍ ଏକା ଚେଞ୍ଜ କରୁଛନ୍ତି, କାହିଁକିନା ପୁରା ସବୁ ଜିନିଷ ନୂଆ ନୂଆ କରୁଛୁ ଆଜି ଫେଷ୍ଟିଭାଲ ଡେ।
ହଁ, କାହିଁକିନା ଅକାଚ ଜିନିଷ ରଖୁନାହିଁ କିଛି।
ଓକେ, ତ ମୁଁ ବର୍ତ୍ତମାନ ଛୁଆକୁ ନେଇକି ଯାଉଛି ତଳକୁ।
ଓ ଗୋଲ।
ହଁ।
ହୁଁ,
ବାପରେ ବାପ, ଏତେ ଭଲ ପାଇବା ମା ପ୍ରତି।
रुक जा।
ହଁ।
ମେଡିସିନ।
ଛୁଆକୁ ଖୁଆଇଦେ ମେଡ଼ିସିନ, ତାପରେ ତାକୁ ନେଇକି ମାଲିସରେ ଦେଇଦେବା। କିଛି ଡ୍ରପ୍ ଆସୁଛି, ସେ ଡ୍ରପ୍ ଗୁଡ଼ା ଖାଇକି ମା, ଇଏ ମା ମାନେ ଆମ ଛୁଆ ପ୍ରିୟାଙ୍କୁ ମା ମା ଡାକିବା ଶୁରୁ କରିଦେଇ ସାରିଲେଣି।
କିନ୍ତୁ ସେ ବାପା ବାପା ଡାକୁନାହାନ୍ତି।
ପହଲେ ବାବା ଡାକିଥିଲା, ତାପରେ ଏବେ ତାର ମା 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 ଧରି।
ଫାର୍ଷ୍ଟ ସିଏ ଟିକେ ବାପା ବାପା ଡାକୁଥିଲେ, ବଟ୍ ଏବେ ସିଏ ତାଙ୍କୁ ମାଆଙ୍କୁ ବେଶୀ ମା ମା ଡାକନ୍ତି, ବାପାଙ୍କୁ ଭୁଲି ଯାଇଛନ୍ତି। ଏଜ୍ ୟୁଜୁଆଲ୍ ସବୁ ଛୁଆମାନେ ଯେମିତି ବାବାକୁ ଭୁଲି ଯାଆନ୍ତି, ସେମିତି କିଛି ସିଚୁଏସନ୍ ହେଇଯାଇଛି।
ଏ ତ କିଛି ନୁହେଁ, ମୋ ପୁଅ ତା ବାପାକୁ ଭୁଲିବ ହିଁ ନାହିଁ, क्योंकि ତା ମା କେବେ ଭୁଲତେ ହିଁ ଦବନି, है ना ବାବା? Your mother is very good mother.
ବର୍ତ୍ତମାନ ପ୍ରିୟା ଦେବୀ ଦଉଛନ୍ତି କିଛି ମେଡିସିନ, ଯୋଉଟାକି ଆମ ଛୁଆର ହେଲ୍ଥ ପାଇଁ। ୟେସ୍।
ଇଏ ଦେଖ।
ଓ।
ଇଏ ଏଇ ଛଟକା ଦେଖିବୁନି ତ।
ଇଏ ମହା ଚତୁରା ଆଉ ଭାଇରେ ମେଡିସିନ ଖାଇବ, ପଟାସ କି କେବଟ ଦେଇ ପକେଇଦବ ତା ଠିଠିରେ।
ପତା ବି ଚାଲେନି।
ମେଡିସିନ ଖାଇଲେ ତାଙ୍କ ମୁହଁଟା ଦେଖ କେମିତି ହେଇଯାଉଛି। ଓ ହୋ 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 ହୋ, ଓ ପୁଣି ମେଡିସିନ, ପୁଣି ମେଡିସିନ, ମେଡିସିନ ଉପରେ ମେଡିସିନ।
କଲୋ।
କାହିଁକି ଏମିତି ମୋ ସହିତ ହେଉଛି, ସେଇଟା ସେ ବୁଝିପାରୁନାହାନ୍ତି। ତ ସାଙ୍ଗମାନେ, ତମମାନଙ୍କର ସାନ ଭାଇ ଯେଉଁମାନେ, ସାନ ଭଉଣୀ, ସେମାନଙ୍କର କ'ଣ ଅବଜେକ୍ସନ୍ ଅଛି, ନିହାତି କମେଣ୍ଟରେ କହିବେ ଯେ କ'ଣ କ'ଣ ପ୍ରୋବ୍ଲେମ୍ ତମମାନଙ୍କ ସହିତ ହେଉଛି।
ଆଜି କାହାର ପେହଲା ପ୍ରଥମାଷ୍ଟମୀ?
ପ୍ରଥମାଷ୍ଟମୀ।
ଜେସେ ମୋ ଆମ ଛୁଆର ଆଜି ପ୍ରଥମ ଅଷ୍ଟମୀ, ତ ଆଉ କାହାଙ୍କର ପ୍ରଥମାଷ୍ଟମୀ ଆମକୁ କମେଣ୍ଟ କରିବ।
बस बस, इतना ही दो।
गरम है ये।
आयुर्वेदिक है यार।
ये अच्छा से खाता है, मेरे को लगा ये नफरत करेगा।
नहीं, इसको अच्छा लगता है।
इसका दाम ही 1500 रुपये।
हाँ, सबसे महंगा।
सबसे महंगा, पर अच्छा है, ब्रह्मी है।
ସବୁଠାରୁ ସବୁ କିଛି ଅଛି ଆୟୁର୍ବେଦିକ। ତ ଛୁଆ ପାଇଁ ଗୋଟେ କରିବାକୁ ଇଚ୍ଛା ଥିଲା, ତ କରିଦେଲୁ ଆଉ।
ये डब्बा ही सिर्फ 1500। ମାମା, अभी तुम ଚୁପଚାପ ଯିବ, ମାଲିସ ହବନି ଆଜି, ମାଲିସ କରତେ ମନା କରିବ। ଆଣ୍ଟିକି କହିବ ଆସିତେ, ମୁଁ ହଳଦୀ ବାଟିକି ରଖିଥିମି, ତ ସିଏ ଆସିନେ ହଳଦୀ ମଖିଦବ ତାକୁ। ଆଉ ତୁମେ ବି ଆଜି ହଳଦୀ ମାଖିବ, ମୁଁ ବି ହଳଦୀ ମାଖିମି, ଠିକ ଅଛି ଜନାବ? ତୁମର ବି ଆଜି ବଢିଆ ରଙ୍ଗମା ପ୍ରଥମାଷ୍ଟମୀ ହବ, ଠିକ ହେ?
ହଳଦୀ ବେଶିକା ମାରିବ, ମୋ ପୁରା ଦେହ ସାରା ମାରିବ।
ଓକେ, ଠିକ ଅଛି, ଠିକ ଅଛି। କଞ୍ଚା ହଳଦୀ ସେନ ଟିକେ ବେସନ ଏକା ଡାଲିଦେମି। ଆଉ ମୋ ମାଉସୀ ହେଲା ବହୁତ ଗନ୍ଧରାଜ ନା କିସ ହେଙ୍କା ପଠିଥିଲେ, ପର ପହଞ୍ଚି ପାରିଲାନି, କାହିଁକିନା ଆଇ କାଲି ଆସିକି ପହଞ୍ଚି ପାରିଥିଲା, ପର ଆଜି ଆସିକି ପହଞ୍ଚିବ। ତ ସେ ଜିନିଷ ଗୁଡାକ ବେକାର ଗଲା ମୋର, ଆର ବର୍ଷକୁ ଲାଗିଯିବ, କିଛି କଥା ନାହିଁ। ଏବେ ତୁମେ ଛୁଆକୁ ନେଇକି ବୁଲିବା ପାଇଁ ଯାଅ, ଠିକ ଅଛି? ନାଇଁ ନାଇଁ ନାଇଁ, ସେମାନେ କାଢ଼ିଦେବେ, ସେମାନେ ସେ ସବୁ ଠିକ କରିଦେବେ। ଚାଲ, ଯାଅ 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 ଯାଅ।
ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇବେ ଯେ କେମିତି ଆମ ପୂଜା ହେଲା, କେମିତି ଭିବାନର ପୂଜା ହେଲା, ଭିବାନର ଫାର୍ଷ୍ଟ ପ୍ରଥମାଷ୍ଟମୀ। ତ ସେଇଥିପାଇଁ ତାକୁ ବହୁତ ସାରା ବ୍ଲେସିଂ କରିବେ ଆଉ ବହୁତ ସାରା ଭଲ ପାଇବା ଦେବ। ୱାଚିଂ, ଲଭ୍ you. କାଲି ଦେଖା ହେବ ପୁରା ସୁପର।